ଦେବଗଡ଼ ଜିଲ୍ଲା ଦେଓଝରଣ ଜଳପ୍ରପାତ ନିକଟରୁ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ। ଗଞ୍ଜେଇ ବେପାର ରାକେଟର ପର୍ଦ୍ଦାଫାଶ କରି 3 ଜଣଙ୍କୁ ଗିରଫ କରିଛି ପୋଲିସ। ବୌଦ୍ଧ ଅଞ୍ଚଳର କିଛି ଗଞ୍ଜେଇ ବେପାରୀ ରିଆମାଳ ଦେଇ ସମ୍ବଲପୁର ଗଞ୍ଜେଇ ନେଉଥିବାର ପୋଲିସ ଖବର ପାଇଥିଲା। ଗୋହିରା ଡ୍ୟାମ୍ ନିକଟରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଗୋଟିଏ I-20 car ଓ ବାଇକ୍କୁ ଅଟକାଇଥିଲା ପୋଲିସ। ପୋଲିସ ବାଇକ୍ରେ ଥିବା 2 ଜଣଙ୍କୁ ଗିରଫ କରିଥିବା ବେଳେ କାର୍ ଚାଳକ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ବାଇକ୍ ଓ କାର୍ ମଧ୍ୟରୁ ପୋଲିସ 1 କ୍ୱିଣ୍ଟାଲ 25 କେଜି ଗଞ୍ଜେଇ ଜବତ କରିଛି। ପୋଲିସ ଗିରଫ ବ୍ୟକ୍ତିଙ୍କ ପାଖରୁ ଗୋଟିଏ ମାଉଜର, 7 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ହୁଣ୍ଡାଇ କାର୍, ଗୋଟିଏ ବାଇକ୍, ମୋବାଇଲ ଜବତ କରିଛି। ଏହି ଗଞ୍ଜେଇ ଚାଲାଣ ରାକେଟ ପଛରେ କାହାର ହାତ ରହିଛି ସେ ନେଇ ପୋଲିସ ତଦନ୍ତ କରୁଛି।